ପୁରୀ ଜିଲ୍ଲା କାକଟପୁରରୁ ଆସିଲା ଛାତି ଥରାଇ ଦେବା ଭଳି ଦୃଶ୍ୟ। ତିନୋଟି ଛୋଟ ପୁଅ ସହ 8 ମାସର କୋମଳମତୀ ଛୋଟ ଝିଅଟିକୁ ବୁଢ଼ୀ ଆଈ ପାଖରେ ଚରି ତମ୍ବୁ ତଳେ ଛାଡ଼ି ଦେଇ କେଉଁଆଡ଼େ ଚାଲି ଯାଇଛନ୍ତି ବାପା ମା। କାକଟପୁର ବ୍ଲକ ଓ ସିଡିପିଓ ଅଫିସ ଠାରୁ 100 ମିଟର ପାଖ କାକଟପୁର ବ୍ଲକ ପଡ଼ିଆରେ ବୋଇତିକୁଦରୁ ବାସନ୍ଦ ହୋଇଥିବା ଚନ୍ଦ୍ରମଣି ସେଠୀର ପଲିଥିନ୍ କୁଡ଼ିଆ, ଯେଉଁଠି ନିର୍ଦ୍ଦୟ ବାପା ମା ଗରିବ ମାମୁଁ ଘର ଅଜା ଆଈଙ୍କ ପାଖରେ ନିଜର ଚାରି ଚାରିଟା ଛୁଆଙ୍କୁ ଛାଡ଼ି ପ୍ରାୟ 4 ମାସ ହେବ କେଉଁଆଡ଼େ ଚାଲିଯାଇଛନ୍ତି।
କ'ଣ କରିବା ଆଉ, ସେମିତି ଅସୁବିଧାରେ ଚଳୁଛୁ। ଆଉ ମୋ ସ୍ତ୍ରୀ କାମ କରେ, ମୁଁ ଛୋଟା, ଆଉ ବହୁ ଅସୁବିଧା।
ତ କୋଉଠି ଥିଲେ ଆପଣ ପ୍ରଥମେ? କୋଉଠି ଥିଲେ, କେମିତି ଆସିଲେ?
ସଂଗ୍ରାମରେ ଥିଲୁ। ତାପରେ ଆମର ସୁର ନାୟକ ଟାଟା ଘର ଦେଇଥିଲା, ସେଠି ବି ଅସୁବିଧା ହେଲା। ମୁଁ ଏଠି ଆସି ଅଛି ଆଉ ବେଟା ପଡ଼ିଆରେ।
ତ ଏଇଠି ଆପଣ ତ କାମ କରିପାରୁନାହାନ୍ତି, ପିଲାଙ୍କୁ ପାଠଶାଠ ପଢ଼ଉଛନ୍ତି କେମିତି, ଖାଇବାକୁ କ'ଣ ଦେଉଛନ୍ତି?
ସେମିତି ତ ଚଳେଇଛୁ ଆଉ ମୋ ସ୍ତ୍ରୀ ଯାହା ଯେମିତି ଆଣୁଛି ସେଇ ବାଟେ ଚାଲିଛୁ ଆଉ।
ଖବର ଗଣମାଧ୍ୟମରେ ପ୍ରକାଶ ପରେ ବୁଧବାର ଦିନ ପୁରୀ ଶିଶୁ ମଙ୍ଗଳ ଅଧିକାରୀଙ୍କ ଚାରିଜଣିଆ ଟିମ୍ ଓ ବ୍ଲକ ଅଧିକାରୀଙ୍କ ସହଯୋଗୀ ସ୍ଥାନୀୟ ସରପଞ୍ଚ ପହଞ୍ଚି ଦୁଇଟି କୋମଳମତୀ ମା ବାପା ଛେଉଣ୍ଡ ଶିଶୁପୁତ୍ରଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ ଅଫିସକୁ ନେବା ସହ ପରିବାରକୁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଦେବା ଦେଖିବାକୁ ମିଳିଛି।
ପାଇଲି ଯେ କାକଟପୁର ନଗଡ଼ା ପରି ହେବାକୁ ଯାଉଛି। ମୁଁ ଜାଣିଲା ପରେ ବହୁତ ମନ ଦୁଃଖ ହେଲା, କାରଣ ଏ ପରିବାର ପ୍ରତି ମୁଁ ଭଲ ଭାବରେ ଜଡ଼ିତ, କାରଣ ପ୍ରତି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ମଧ୍ୟ କରିଆସିଛି ପିଲାବେଳୁ। ମୁଁ ଯାହାକୁ ଜାଣିବା ପରଠାରୁ ସବୁ କ୍ଷେତ୍ରରେ ଭତ୍ତା ହେଉ, ରାସନ କାର୍ଡ଼ ହେଉ କି ଯେତେବେଳେ ଯାଇ ମୋ ପାଖରେ ଠିଆ ହେଇଛନ୍ତି, ମୁଁ ତାକୁ ସାହାଯ୍ୟ କରିଥିଲି। ଏମିତି କେଉଁଠି କ'ଣ ହେଲା ତାକୁ ଆଜି ବୁଝିଲା ବେଳକୁ ତାଙ୍କ ଝିଅର ଯେଉଁ ଚାରୋଟି ଛୁଆ, ଝିଅଙ୍କୁ ଛାଡ଼ିକିରି ଚାଲିଯାଇଛି 2 ମାସ ହେଲା। କିନ୍ତୁ ମୁଁ ଜାଣିନଥିଲି। ଏଇ ଲକଡାଉନ୍ ସମୟରେ ତାଙ୍କ ପରିବାର ପ୍ରତି ସବୁଦିନ ଖାଇବାକୁ ରନ୍ଧା ଖାଦ୍ୟ ଯେଉଁ ହୁଏ, ସେ ଯାଆନ୍ତି, ଯେଉଁ ନ ଯାଇପାରନ୍ତି, ଆମେ ଆଣି ତାଙ୍କ ପାଖରେ ପହଞ୍ଚେଇଥିଲୁ। କିନ୍ତୁ କାଲି ଶୁଣିଲା ପରେ, ସୋସିଆଲ ମିଡ଼ିଆରେ ଶୁଣି ବହୁତ ମନ ଦୁଃଖ ଲାଗିଲା। ତଥାପି ଆସିଥିଲି ଆଜି ଦେଖିବାକୁ।
ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରି 8 ମାସର ଶିଶୁ କନ୍ୟା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କିଛି ପରିବାରକୁ ଖାଦ୍ୟ, ରହିବା ପାଇଁ ଖଣ୍ଡିଏ ବାସଗୃହ ଯୋଗାଇ ଦେବା ପାଇଁ ସର୍ବସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା କାକଟପୁରରୁ ତ୍ରିଲୋଚନ ବିଶ୍ୱାଳଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।